Audio Jungle. Audio Jungle.
କୌଣସି ସୁବିଧା ଅଛି ଯେ ଆମେ ଆଜି ଅସୁବିଧା କହିବୁ? ଆମର କୌଣସି ତ ସୁବିଧା ନାହିଁ। ଆମେ ନା ଆମକୁ ଡାକୁଛନ୍ତି ନୋ ମିନ୍, ଆମର କିଛି ମିନିଂ ନାହିଁ, ମିନିଂଲେସ୍।
କ'ଣ ସମସ୍ୟା ହେଉଛି ଆପଣ?
ଆମର କିଛି ତ ଆମର କ'ଣଟା ସମସ୍ୟା ନ ହୋଇଛି ଯେ ଆମେ କହିବୁ? ଆମର ତ ଖାଲି ନାଁକୁ ଆମେ ହେଉଛୁ ଗୋଟେ ଜନପ୍ରତିନିଧି।
ନାଇଁ, ଆପଣଙ୍କୁ 5T ସଚିବ ଆପଣଙ୍କର ଚାରିଆଡ଼େ ଭ୍ରମଣ କରି ଆପଣଙ୍କୁ ବି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣଙ୍କର ବି ମିଟିଂରେ ବି।
ଆଜ୍ଞା, ପ୍ରତିଶ୍ରୁତି ତ ସେମାନେ ଦେଇଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, ସେ କାଗଜ କଲମରେ ରହିଯାଉଛି। ଆଉ ଯଦି ପ୍ରତିଶ୍ରୁତି ଆମର ପୂରଣ ହେଇଥାନ୍ତା, ଆମେ ରାଜରାସ୍ତାକୁ ଆସିନଥାନ୍ତୁ। ଆମେ ଜନପ୍ରତିନିଧି ହେଇକି ଆସିକି ଆମେ ବି ଆସିକି ଏଠିକି ମେନ୍ ରୋଡ଼କୁ ଆସିନଥାନ୍ତୁ।
ତ ଏବେ କ'ଣ ଆଗକୁ ରହିବ ଆପଣ ମୁଖ୍ୟ, ଯଦି ନ ସରକାର
ଯଦି ସରକାର ଆମ କଥା ନ ବୁଝିଲେ, ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଏ ପୋଷ୍ଟଟାକୁ ଆବଲିଶ କରିଦିଅନ୍ତୁ। ଆଉ ଯଦି ସିଏ ଆବଲିଶ ନ କରିବେ, ଆମେ ବାଧ୍ୟ ହେଇକି ଆମ କଥା ଯଦି ନ ବୁଝି ଆମେ ଡାଇରେକ୍ଟ ଇସ୍ତଫା ଦେଇଦେବୁ ଏ ପୋଷ୍ଟ।
ଏବଂ ସରକାରଙ୍କୁ ବୁଝାଇଦେବା, ଏଇ ଯେଉଁ ସିଷ୍ଟମ ରଜରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ସିଷ୍ଟମରେ ଚାଲିଛି, ଏଇଟା ଠିକ୍ ଲାଗୁନି, ଆମକୁ ଅସମ୍ମାନିତ ବୋଧ ହେଉଛି। ଆମେ ଜନପ୍ରତିନିଧି ଏଇ ଲୋକଙ୍କର ସେବାରେ ଲାଗୁନୁ। ସେଥିପାଇଁ ସରକାରଙ୍କୁ ବାର ବାର ଅନୁରୋଧ କରୁଛୁ ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ। ଏବଂ ଯେଉଁ ବ୍ୟବସ୍ଥା ଅଛି, ଯେମିତି ମୁଁ ଟିକେ ପୂର୍ବରୁ ଗୋଟିଏ କଥା କହୁଥିଲି, 314ଟା ବ୍ଲକ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅଛି, 2 ମାସରେ ଥରେ ପଞ୍ଚାୟତ ସମିତି ବୈଠକ ବସିବା କଥା। କିନ୍ତୁ ଏଇ ଯାହା ରାଜ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍, ପଞ୍ଚାୟତ ରାଜର ବ୍ୟବସ୍ଥାର ଗୋଟେ ନିୟମ, ପ୍ରଥମ ନିୟମ, କିନ୍ତୁ ସେଇ ସେତିକ ଓଡ଼ିଶାର 314ଟା ବ୍ଲକରେ କୌଣସି ବ୍ଲକରେ ହୁଏ ନାହିଁ। ଯଦି ବ୍ୟବସ୍ଥା ଅଛି ତାହେଲେ ଅବ୍ୟବସ୍ଥା କାହିଁ? ସରକାରଙ୍କୁ ଆମର ପ୍ରଶ୍ନ। ଯଦି ଯେଉଁଠି ବ୍ୟବସ୍ଥାରେ ଆମକୁ ଅସମ୍ମାନିତ ହେଉଛି, ଆମର ଅଫିସ୍ ଖଣ୍ଡେ ଦରକାର, ଘର ଖଣ୍ଡେ ଦରକାର, ପଞ୍ଚାୟତ ସମିତିରେ ବସିଲେ ପାଣି ଗ୍ଲାସ୍ ଦରକାର, ଏ ବ୍ୟବସ୍ଥା ଯଦି ଆଜିକି 23 ବର୍ଷ ଶାସନ କରୁଥିବା ଗୋଟେ ସରକାର ଏଇ ବ୍ୟବସ୍ଥାକୁ ବାର ବାର କହିଲା ପରେ ନ ଶୁଣୁଛନ୍ତି, ଆମର ଅନୁରୋଧ ଗୋଟେ ସରକାରଙ୍କୁ, ଏଇଟା ମଧ୍ୟ ଶେଷ ଅନୁରୋଧ। ରାଜରାସ୍ତାରେ ବସିଛୁ ଭୁବନେଶ୍ୱର ମାଟିରେ, ଆମେ ଗୋଟିଏ କଥା ସରକାରଙ୍କୁ କହିଦେବାକୁ ଚାହୁଁ, ସମିତି ସଭ୍ୟ ପଦବୀ ପଞ୍ଚାୟତ ରାଜ ସିଷ୍ଟମରୁ ଉଠାଇ ଦିଅନ୍ତୁ, ନଚେତ ଆମେ ସାମୂହିକ 314 ବ୍ଲକରୁ ଆଗାମୀ ଦିନରେ ନିଜ ସ୍ୱ ଇଚ୍ଛାରେ ଇସ୍ତଫା ଦେଇଦେବୁ ଏବଂ ଯୁବପିଢ଼ିକି ଆଗାମୀ ପିଢ଼ିକି ମଧ୍ୟ ଜଣାଇଦେବୁ, ସମିତି ସଭ୍ୟ ପାଇଁ କେହି ପ୍ରତିଦ୍ୱନ୍ଦିତା କରନ୍ତୁ ନାହିଁ, ଏ ପଦର ମର୍ଯ୍ୟାଦା ସରକାର ଶୁଣନ୍ତି ନାହିଁ। ଏ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଏ ଗୋଟେ ପ୍ରହସନ ବ୍ୟବସ୍ଥା, ଏଇ ପୋଷ୍ଟ ପାଇଁ କେହି ପ୍ରତିଦ୍ୱନ୍ଦିତା କରନ୍ତୁ ନାହିଁ।
ବାଲେଶ୍ୱର ଜିଲ୍ଲାର ଆବାହକ ଅଶୋକ ନାୟକ। ଆମେ ଯେଉଁ ସମିତି ସଭ୍ୟ, ଅଲ୍ ଓଡ଼ିଶା ସମିତି ସଭ୍ୟ ସଂଗଠନ ଯେଉଁ ହେଇଛି ଆମ ପରିବାର, ଏଥିରେ ମୁଁ ସଦସ୍ୟ ଅଛି। ଯେ ଆମର ଦାବିଟା ହେଉଛି, ଆମେ ପ୍ରକୃତରେ ସରପଞ୍ଚ ଜଣେ ଯେତିକି ଭୋଟରେ ଜିତିଲେ ଆମେ ସେତିକି ଭୋଟରେ ଜିତିଛୁ, ଭୋଟର ଭ୍ୟାଲୁ ସମାନ ଅଛି, କିନ୍ତୁ ଆମକୁ ବହୁତ ନ୍ୟୁନ ଆଖିର ଦେଖାଯାଉଛି, ବହୁତ ଆମକୁ ଗୌଣ କରିଦିଆଯାଉଛି। ଆମର ଲକ୍ଷ୍ୟଟା, ଯେଉଁ ଲକ୍ଷ୍ୟ ନେଇକି ଆମେ ଜିତିକି ଆସିଥିଲୁ, ଯେ ସମାଜସେବାଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ, କିନ୍ତୁ ଆପଣଙ୍କର ସେଥିପାଇଁ ଯେଉଁ ପ୍ରକାର ଯେ ପ୍ରତିବନ୍ଧକ ସୃଷ୍ଟି ହେଇଛି, ଆମେ ପ୍ରକୃତର ଲୋକଙ୍କୁ ଦେଇଥିବା କଥା ରଖିପାରୁନୁ। ଆମର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜସେବା, ଆମେ ଠିକ୍ ଭାବରେ ସେବା ଦେଇପାରୁନୁ। ଏଇଥିପାଇଁ ଆମେ ଯେଉଁ କଥା କହିକି ଆସିଥିଲୁ ଅନ୍ତତଃ ସେଇ କାମ ଆମେ କରିପାରୁନୁ। ତାର।